ପୋଲିସ ଏଇ ନାଁ ଶୁଣିଲେ ସାଧାରଣ ଲୋକଟିଏ ମନରେ ଭୟ ପଶିଯାଏ। କିଛି ଦୋଷ ଅପରାଧ ନ କରିଥିଲେ ବି ଟିକେ ଭୟ ତ ଲାଗେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ପୋଲିସ ବାବୁଙ୍କ ସହିତ ପରିଚୟ କରାଇବି, ଯିଏ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ମନ କିଣି ପାରିଛନ୍ତି। ଲୋକଙ୍କ ସହ ମିଶୁଛନ୍ତି, ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣୁଛନ୍ତି ଆଉ ଆବଶ୍ୟକ ସ୍ଥଳେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ବି କରୁଛନ୍ତି। ନାଲିବତୀ ଗାଡ଼ି ବଦଳରେ ନିଜ ସାଇକେଲରେ ବୁଲି ବୁଲି ଲୋକ ସମ୍ପର୍କ ଯୋଡୁଛନ୍ତି ଏଇ ଥାନା ଅଧିକାରୀ, ଆଉ ତାଙ୍କୁ ନେଇ ଏବେ ଢେର ଚର୍ଚ୍ଚା। ସେ ହେଉଛନ୍ତି ପଦ୍ମପୁର ଉପଖଣ୍ଡ ଗାଇସିଲଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ। ଥାନା ଅଧିକାରୀ ପ୍ରଶାନ୍ତ ସାମଲ କେମିତି ରାସ୍ତାରେ ଜଣେ ସାଧାରଣ ଲୋକ ଭଳି ଆଲୋଚନା କରୁଛନ୍ତି, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଶାନ୍ତ ଯେବେଠାରୁ ଗାଇସିଲଟରେ ଥାନାରେ ଯୋଗ ଦେଇଛନ୍ତି, ସେହି ଅଞ୍ଚଳର ଲୋକଙ୍କ ସହିତ ମିଶିବା ପାଇଁ ଏହି ଅଭିନବ କୌଶଳକୁ ସେ ଆପଣାଇଛନ୍ତି। ନାଲିବତୀ ଗାଡ଼ି ବଦଳରେ ସାଇକେଲଟିଏ ଧରି ଲୋକଙ୍କ ପାଖକୁ ସେ ଯାଉଛନ୍ତି। ଏପରିକି ଅନେକ ଲୋକ ଜାଣନ୍ତି ନାହିଁ ଯେ ସେ ଗାଇସିଲଟ ଥାନାର ଥାନା ଅଧିକାରୀ, ଜଣେ ଆଇଆଇସି ବୋଲି ବି ଲୋକ ତାଙ୍କୁ ଜାଣିପାରନ୍ତି ନାହିଁ। ଅତି ସାଧାରଣ ଭାବେ ସେ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି। ରାସ୍ତାରେ ଯିବାବେଳେ ଚାଷୀ, ଯୁବକ, ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ କଥା ହୋଇ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝନ୍ତି। କେବଳ ସେତିକି ନୁହେଁ, ଗାଇସିଲଟ ଅଞ୍ଚଳର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଥାନା ଅଧିକାରୀ ଅନ୍ୟମାନଙ୍କୁ ଉତ୍ସାହିତ ବି କରିଥାନ୍ତି। ପ୍ରକୃତିର ସୁରକ୍ଷା ପାଇଁ ନିଜେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ଉତ୍ସାହିତ କରି ଆସୁଛନ୍ତି। ଏବେ ବି ପୋଲିସ ନା କହିଲେ ସାଧାରଣ ଲୋକଟିଏ ମନରେ ଭୟ ପଶିଯାଏ, କିନ୍ତୁ ସେଠି ସମସ୍ତେ କହୁଛନ୍ତି ଯେ ପୋଲିସ ହେବ ତ ଏମିତି।